ରାଜନୈତିକ ଦୃଷ୍ଟିକୋଣରୁ ହେଉ ଅବା ଶିକ୍ଷା, ବାଣିଜ୍ୟ, ସଂସ୍କୃତି, ଗମନାଗମନ ଦୃଷ୍ଟିକୋଣରୁ ହେଉ, ଗଞ୍ଜାମ ଜିଲ୍ଲା ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛି। ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ସୋରଡ଼ା ନିର୍ବାଚନ ମଣ୍ଡଳୀର ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱ ରହିଛି। ପୂର୍ବରୁ ଏହି ନିର୍ବାଚନ ମଣ୍ଡଳୀରେ କେତେବେଳେ କଂଗ୍ରେସ ତ ଆଉ କେତେବେଳେ ବିଜେପିର ଦବଦବା ରହିଥିଲା। ହେଲେ ଏବେ ତାହା ଉଭୟ ଦଳ ପାଇଁ ଅତୀତ ହୋଇଛି। 2009 ମସିହାରୁ ବିଜେଡି ତାର ବିଜୟ ଅଭିଯାନ ଜାରି ରଖିଛି।
ସୋରଡ଼ାର ପ୍ରଥମ ନିର୍ବାଚନରେ ବିଜୁବାବୁ ଏଠାରୁ ବିଧାୟକ ରୂପେ ଏଣ୍ଟ୍ରି ମାରିଥିଲେ। ପରବର୍ତ୍ତୀ ସମୟରେ ଓଡ଼ିଶା ରାଜନୀତିରେ ନବୀନ ବାବୁ ଏଣ୍ଟ୍ରି ମାରିବା ପରେ ଆଗ ପଛ ହୋଇ କଂଗ୍ରେସ ଓ ବିଜେପି ସୋରଡ଼ାରେ ଏଣ୍ଟ୍ରି ମାରିଥିଲେ। ହେଲେ 2009 ପରଠାରୁ ଚିତ୍ର ବଦଳିଗଲା। ଲଗାତାର ଭାବେ ଏଠାରୁ ବିଜେଡି ବାଜି ମାରି ନେଉଛି ଆଉ ସେପଟେ ତାର ସଂଗଠନକୁ ଶକ୍ତିଶାଳୀ କରିବାରେ ଲାଗିଛି। ଆସନ୍ତୁ ଦେଖିବା ଏବେ ଏଠାରେ ନିର୍ବାଚନୀ ହାୱା କିପରି ଅଛି, ବିକାଶର କଥା କେତେ ଅଛି ଆଉ ସମସ୍ୟାର ବ୍ୟଥା କେତେ ଅଛି, ଆସନ୍ତୁ ଦେଖିନେବା।
ସୋରଡ଼ା ନିର୍ବାଚନ ମଣ୍ଡଳୀ ଶାସକ ଦଳ ବିଜେଡିର ଏକ ସୁରକ୍ଷିତ ଗଡ଼। 2009ରୁ ବିଜେଡି ଅକ୍ତିଆରରେ ସୋରଡ଼ା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ସୁଶାସନର ପ୍ରତିଫଳନ ଏହି ନିର୍ବାଚନ ମଣ୍ଡଳୀରେ ବେଶ୍ ଦେଖିବାକୁ ମିଳେ। ସୋରଡ଼ାର ପ୍ରଥମ ନିର୍ବାଚନ 1957 ମସିହାରେ ହୋଇଥିଲା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁବାବୁ ନାମରେ ଘରେ ଘରେ ପରିଚିତ ସୃଷ୍ଟି କରିଥିବା ବିଜୟାନନ୍ଦ ପଟ୍ଟନାୟକ 1957 ମସିହାରେ ଏହି ଆସନରୁ ନିର୍ବାଚିତ ହୋଇଥିଲେ। 1961ରେ ଅର୍ଜୁନ ନାୟକ, 1967 ଏବଂ 1971ରେ ବିଧାୟକ ହୋଇଥିଲେ ଅନନ୍ତ ସିଂଦେଓ। 1974ରେ ଶରତ ଚନ୍ଦ୍ର ପଣ୍ଡା ଏଠାରୁ ଜିତି ପୁଣି ଥରେ କଂଗ୍ରେସର ଦବଦବାକୁ ପ୍ରତିଷ୍ଠିତ କରିଥିଲେ। ଜନତା ପାର୍ଟିର ଅନନ୍ତ ନାରାୟଣ ସିଂଦେଓ 1977ରେ ବାଜି ମାରି ନେଇଥିଲେ। ତେବେ 1980ରେ କଂଗ୍ରେସର ଗନ୍ତାୟତ ସ୍ୱାଇଁ ଏବଂ 1985ରେ କଂଗ୍ରେସର ଶରତ ଚନ୍ଦ୍ର ପଣ୍ଡା ବିଜୟ ଲାଭ କରି ଦଳର ପତିଆରା ଜାହିର କରିଥିଲେ। ଏହାପରେ 1990ରେ ଜନତା ଦଳର ଶାନ୍ତି ଦେବୀ ବାଜି ମାରି ନେଇଥିବା ବେଳେ 1995ରେ ବିଜେପି ଟିକେଟ୍ରେ ଅନନ୍ତ ନାରାୟଣ ସିଂଦେଓ ପୁଣି ଥରେ ଏଣ୍ଟ୍ରି ମାରିଲେ। 2000 ମସିହାରେ କଂଗ୍ରେସ ଟିକେଟ୍ରୁ ଉଷାରାଣୀ ପଣ୍ଡା ବିଜୟୀ ହୋଇ ସୋରଡ଼ା ଆସନରେ ବସିଥିଲେ। ଏହାପରେ 2004ରେ ବିଜେଡି ବିଜେପି ମେଣ୍ଟରେ ବିଜେପି ଟିକେଟ୍ରେ କିଶୋର ଚନ୍ଦ୍ର ସିଂଦେଓ ବାଜି ମାରିନେଲେ। 2009ରେ ବିଜେପି ଏବଂ ବିଜେଡି ମେଣ୍ଟ ଭାଙ୍ଗିବା ସହିତ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଭଳି ସୋରଡ଼ାରେ ମଧ୍ୟ ଚିତ୍ର ବଦଳିଗଲା। ନା ବିଜେପି ଆଗକୁ ବଢ଼ିପାରିଲା, ନା କଂଗ୍ରେସ ଆଗକୁ ବଢ଼ିପାରିଲା। ଏକତରଫା ଭାବେ ବିଜେଡିର ବିଜୟ ରଥ ଆଗକୁ ଆଗକୁ ମାଡ଼ି ଚାଲିଲା। 2009 ନିର୍ବାଚନରେ ବିଜେଡିର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ 43,299 ଭୋଟ ପାଇ ବିଜୟୀ ହୋଇଥିଲେ। ସ୍ୱାଧୀନ ପ୍ରାର୍ଥୀ ଭାବେ ନୀଳମଣି ବିଷୋୟୀ 39,288 ଭୋଟ ପାଇ ଦ୍ୱିତୀୟରେ ଥିଲେ। 2014 ନିର୍ବାଚନରେ ସୋରଡ଼ାରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ବିଜେଡିର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପୁଣି ଥରେ ବିଧାୟକ ହୋଇଥିଲେ। ସେ 67,546 ଭୋଟ ପାଇଥିବା ବେଳେ କଂଗ୍ରେସର ବସନ୍ତ ବିଷୋୟୀ 51,546 ଭୋଟ ପାଇଥିଲେ। ବିଜେପିର ଭଗବାନ ପଣ୍ଡାଙ୍କୁ ମାତ୍ର 9,270 ଭୋଟ ମିଳିଥିଲା। 2019 ନିର୍ବାଚନରେ ଜିତି ହାଟ୍ରିକ୍ କରିଥିଲେ ବିଜେଡିର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ତାଙ୍କୁ 76,501 ଭୋଟ ମିଳିଥିବା ବେଳେ ବିଜେପିର ନୀଳମଣି ବିଷୋୟୀ 62,505 ଭୋଟ ପାଇଥିଲେ। ମାତ୍ର 7,293 ଭୋଟ ପାଇ ତୃତୀୟରେ ଥିଲେ କଂଗ୍ରେସର ସଂଗ୍ରାମ ମହାନ୍ତି। ତିନିଟି ଯାକ ନିର୍ବାଚନରେ ବିଜେଡିର ସଂଗଠନ ଏବଂ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଲୋକପ୍ରିୟତା ପ୍ରମାଣିତ ହୋଇଥିଲା। ଦୁଇ ଭାଇ ନୀଳମଣି ବିଷୋୟୀ ଏବଂ ବସନ୍ତ ବିଷୋୟୀଙ୍କୁ ବାଦ୍ ଦେଲେ ସେଠାରେ ବିଜେପି ଏବଂ କଂଗ୍ରେସର ସଂଗଠନ ନଥିବା ପ୍ରମାଣିତ ହୋଇଛି।
ଉଭୟ ଦଳ ଅଛନ୍ତି, କଂଗ୍ରେସ ଅଛନ୍ତି, କଂଗ୍ରେସର କିଛି ନାହିଁ। ବିଜେପି ଟିକେ ଟିକେ ହୁଲୁ ହୁଲୁ ହେଉଛନ୍ତି। ବିଜେପିରେ ହେଲେ କାହିଁକି ଆପଣ ଜାଣିଥିବେ, ବିଜେପି ଖାଲି କହନ୍ତି, କରନ୍ତିନି। ଲୋକକୁ ତାଙ୍କର ଗୋଟେ ତାଙ୍କ ଟ୍ରେନିଂ ଦେଉଛନ୍ତି, 100 ମିଛ କହିଲେ ସତ ହେଇଯିବ ବୋଲି ତାଙ୍କର ଟ୍ରେନିଂ। ଆମେ ଯାହା କହୁଛେ, ଯାହା ନବୀନ ପଟ୍ଟନାୟକ କରୁଛନ୍ତି, ପଦଯାତ୍ରା ମାଧ୍ୟମରେ ନିରାଟ ସତ୍ୟ କଥା କହି ଆମେ ଭୋଟ ଭିକ୍ଷା କରୁଛୁ। ଯେହେତୁ ଲୋକ ଜାଣୁଛନ୍ତି, ଆଖି ଆଗରେ ଚାଲି, ତାଙ୍କ ଆଖି ଆଗରେ ରାସ୍ତାଟା ପଡ଼ିଥିବ, ସେ ଜାଣୁଛି। ଆମେ ଏବେ ଭର୍ତ୍ତା ଆମେ ଦେଲୁ 2000 ଲୋକକୁ, ସୋଡ଼ା ବ୍ଲକରେ ଦେଲୁ, ବେଲୁଣ୍ଡା ବ୍ଲକରେ 2000 ଲୋକ ଦେଲୁ। ଏଇଟା ତ ନିରାଟ ସତ୍ୟ କଥା କହିଲୁ, ଦେଲୁ। ସେଇଭଳି ମୋ ଘର ଯୋଜନା ଆସିଛି, ଲୋକ ଯିଏ।
ସୋରଡ଼ା ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି 7ଟି ଜିଲ୍ଲା ପରିଷଦ ଆସନ। ଗତ ପଞ୍ଚାୟତ ନିର୍ବାଚନରେ 6ଟି ଜିଲ୍ଲା ପରିଷଦ ବିଜେଡି ଖାତାକୁ ଯାଇଥିବା ବେଳେ ଗୋଟିଏ ଯାଇଛି ବିଜେପି ସପକ୍ଷରେ। ସେହିଭଳି 2ଟି ଏନ୍ଏସି ଏବଂ 2ଟି ବ୍ଲକ ଅଧ୍ୟକ୍ଷ ପଦବୀ ବିଜେଡି ସପକ୍ଷରେ ଯାଇଛି। ଆଉ ଏହା ହିଁ ପ୍ରମାଣିତ କରିଛି ଯେ ସାଧାରଣ ନିର୍ବାଚନ ସହିତ ପଞ୍ଚାୟତ ଓ ପୌର ନିର୍ବାଚନରେ ବି ବିଜେଡିର ଦବଦବା ଜାରି ରହିଛି।
ଆଗାମୀ ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ତେବେ କିଏ କାହାକୁ ଚେକ୍ ଦେବ ତାକୁ ନେଇ ସବୁଠି ଚର୍ଚ୍ଚା। ତେବେ କଂଗ୍ରେସର ସଂଗଠନ ଦୁର୍ବଳ ଥିବାରୁ ଆଗାମୀ ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ ଟକ୍କର ହୋଇପାରେ ବୋଲି ଜଣାପଡ଼ିଛି।
ସୋରଡ଼ା ନିର୍ବାଚନ ମଣ୍ଡଳୀର ପ୍ରତିଟି କୋଣ ଅନୁକୋଣରେ ବିକାଶର ଧ୍ୱନି ପ୍ରତିଫଳିତ ହେଉଥିବାର ଦେଖିବାକୁ ମିଳିଛି। ସବୁ ଗାଁରେ ପକ୍କା ରାସ୍ତାର ବ୍ୟବସ୍ଥା ହୋଇଥିବା ବେଳେ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଚାଷୀଙ୍କ ହିତ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ବିଭିନ୍ନ ସ୍ଥାନରେ ନିର୍ମାଣ ଚାଲିଛି ଜଳସେଚନ ପ୍ରକଳ୍ପ। ସେହିପରି 40ଟି ବିଜୁ ସେତୁ ନିର୍ମାଣ ସହିତ ସମସ୍ତ ହାଇସ୍କୁଲଗୁଡ଼ିକର 5T ମାଧ୍ୟମରେ ରୂପାନ୍ତରୀକରଣ କରାଯିବା ସହିତ ଆଦର୍ଶ ବିଦ୍ୟାଳୟ ମଧ୍ୟ ସ୍ଥାପନ ହୋଇଛି। ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପୋଖରୀ ହୁଡ଼ାର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ କରାଯାଇଛି। ସ୍ୱାସ୍ଥ୍ୟ ସେବା ଏବଂ ବିଦ୍ୟୁତ୍ ସେବାରେ ମଧ୍ୟ ଆଖିଦୃଶିଆ ବିକାଶ କରାଯାଇଛି। କୋଠାଘର, କଲ୍ୟାଣ ମଣ୍ଡପ, ପାର୍କ, ମିଶନ ଶକ୍ତି ଗୃହ ନିର୍ମାଣ, ଅଙ୍ଗନବାଡ଼ି କେନ୍ଦ୍ର ଆଦି ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଛି। ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଦେଖି ଅଞ୍ଚଳ ବାସିନ୍ଦା ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକଙ୍କ ଉପରେ ବେଶ୍ ସନ୍ତୋଷ ପ୍ରକାଶ କରୁଛନ୍ତି। ଅସମୟରେ ବିଧାୟକ ଗରିବ କୁଡ଼ିଆ ଘରେ ପହଞ୍ଚି ଯାଉଥିବାରୁ ତାହା ତାଙ୍କର ଭାବମୂର୍ତ୍ତିକୁ ଆହୁରି ମାର୍ଜିତ କରୁଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଆଶୀର୍ବାଦରେ ନିର୍ବାଚନ ମଣ୍ଡଳୀରେ ଅନେକ ଜନହିତକର କାର୍ଯ୍ୟ ହୋଇଛି ଏବଂ ବହୁ ଲୋକଙ୍କ ଦୀର୍ଘ ବର୍ଷର ସମସ୍ୟା ମଧ୍ୟ ଦୂର ହୋଇଛି। ତାକୁ ପାଥେୟ କରି ଆଗାମୀ ନିର୍ବାଚନ ଲଢ଼ିବୁ ବୋଲି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ କହିଛନ୍ତି।
ଲୋକଙ୍କର ଯେଉଁ ସମସ୍ୟା ଥିଲା, ଆମକୁ ଯେଉଁ ରାସ୍ତାଘାଟର ସମସ୍ୟା ଥିଲା, ବ୍ରହ୍ମପୁରରୁ ଆସିବାକୁ 4 ଘଣ୍ଟା ଲାଗୁଥିଲା, ଶେରଗଡ଼ରୁ ଆସିବାକୁ 3 ଘଣ୍ଟା ଲାଗୁଥିଲା, ଭଞ୍ଜନଗର, ସେ ସମସ୍ୟା ଆଉ ନାହିଁ। ରାସ୍ତାଘାଟର ଆଉ ଲୋକଙ୍କର ଚାଷୀ ଭାଇମାନଙ୍କ ପାଇଁ ବିଶେଷ କରି ପାଣି ସମସ୍ୟା, ଆମର ହରଭଙ୍ଗୀର ଯେଉଁ ପାଣି ଆସୁଛି ଅଡ଼ବାରୁ, ସେଇଟା ଆମେ ଗୋଟେ ସାଇଡ଼୍, ୱାନ୍ ସାଇଡ଼୍ଟି ପୁରା ମେକଅପ୍ ହେଇଯାଉଛି। ଆମର ଏପଟେ ଅଛି ଅଲିକୂଅ ଅଛି। ପାଣିର ସମସ୍ୟା ଦୂର କରିବା ପାଇଁ ପ୍ରତି ବର୍ଷ MI ଡିପାର୍ଟମେଣ୍ଟରୁ, ଇରିଗେସନ୍ ଡିପାର୍ଟମେଣ୍ଟରୁ ବାରମ୍ବାର ଆମେ ପଇସା ଆଣିକି ଲଗାତାର କେନାଲ ସିଷ୍ଟମଟାକୁ ଠିକ୍ ଠାକ୍ କରିକି ପାଣି ଯୋଗାଉଛୁ। ସୋରଡ଼ା ନିର୍ବାଚନ ମଣ୍ଡଳୀରେ ସୋରଡ଼ା ବ୍ଲକର ଯେଉଁ ଗୋଟେ ବଡ଼ ମେଡ଼ିକାଲ ଥିଲା ସୋରଡ଼ାରେ ଏନ୍ଏସିରେ, ସେ ତାକୁ 32 ସିଟ୍ ଏକ୍ସଟ୍ରା କରିବା ପାଇଁ ଗୋଟେ ମେଡ଼ିକାଲ ଏବେ ଦେଇଛନ୍ତି। ଦୁଇଟା ଗଞ୍ଜାମ ଜିଲ୍ଲା ଥିଲା, ଗୋଟେ ବ୍ରହ୍ମପୁର ୟୁନିଭର୍ସିଟିରେ, ବ୍ରହ୍ମପୁର ଗେଟ୍ ବଜାର ଆମର ସିଟି ହସ୍ପିଟାଲରେ ହେଲା, ଗୋଟେ ସୋରଡ଼ାରେ ହେଉଛି ଆମର। ତଥାପି ଆମର ଡକ୍ଟରର ଅଭାବ ଥିଲା, ଏବେ ବେଲୁଣ୍ଡାରେ ଥିଲା, ଗୋବରାରେ ଥିଲା, ବଡ଼ ବଡ଼ ସୋରଡ଼ା ଥିଲା, ସେ ଅଭାବ ପୂର୍ଣ୍ଣ ହେଇଛି। ଏବେ ଡକ୍ଟର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସବୁ ଯେତେ ଯୋଜନା ଅଛି ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ। ନିଶ୍ଚିତ ଲୋକମାନେ ଖୁସିରେ ଅଛନ୍ତି।
ସୋରଡ଼ାର ବିକାଶ ବହୁତ ଚେଞ୍ଜ ହେଇଛି। 2009 ମସିହାରୁ ଯେତେବେଳେ ଆମର ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବିଧାୟକ ହେଇକରି ଆସିଲେ, ତା ପରଠାରୁ ଆମ ସୋରଡ଼ାର ବହୁତ ଗୁଡ଼ିଏ ବିକାଶ ହେଇଛି। ଆଜି ଦେଖିବେ, ଘାଇ ଦେଖିବେ, ତାର ରୂପାନ୍ତରୀକରଣ ବହୁତ ହେଇଛି। ଆଉ ପିକନିକ୍ ସ୍ପଟ୍, ସେହିପରି ଖୁଣ୍ଟେଶ୍ୱରୀ ଟେମ୍ପୁଲ, ଆଉ ସୋରଡ଼ାର ପ୍ରତ୍ୟେକ କୋଣ ଅନୁକୋଣରେ ବହୁତ ଡେଭଲପ୍ ହେଇଛି।
ଗତ ନିର୍ବାଚନରେ ବିଜେଡିକୁ ଟକ୍କର ଦେଇଥିଲା ବିଜେପି। ଉଭୟ ଦଳ ମଧ୍ୟରେ ମାତ୍ର 13,996 ଖଣ୍ଡ ଭୋଟ ବ୍ୟବଧାନ ଥିଲା। ତେଣୁ ଦଳର ସଂଗଠନ ଠିକ୍ ଥିବା କହିଛନ୍ତି ବିଜେପି ନେତା ନୀଳମଣି ବିଷୋୟୀ। କମ୍ ଭୋଟରେ ହେଲେ ବି ଆମେ ନିଶ୍ଚୟ ବିଜୟ ଲାଭ କରିବୁ ବୋଲି ଦୃଢ଼ତାର ସହିତ କହିଛନ୍ତି।
ନେତା ଆସିବେ ଯିବେ, କିନ୍ତୁ ଯେଉଁ ନେତା ଆସିବେ ସେମାନଙ୍କର କର୍ତ୍ତବ୍ୟ ହେଲା ଲୋକଙ୍କ ସମସ୍ୟାକୁ ଦେଖିବା। ବିଜେପି ସ୍ଥିତି ଭଲ ନଥିଲା, କିନ୍ତୁ 2019ରେ ମୁଁ ଜଏନ୍ କଲି, 7,000 ଭୋଟ ମୁଁ 70,000 ଭୋଟକୁ ଯାଇଛି। ଆଜି ଦିନରେ ଆମେ କହିବୁ ସଂଘର୍ଷମୂଳ ସଂଗଠନ ଜାରି ରଖିଛୁ, 50-50 ଅଛୁ, ଜିତାହାରା 2-4 ହଜାର ଭିତରେ ରହିବ। ତେଣୁ ଭୋଟର ଏଠି ଭଗବାନ, ତେଣୁ ଭୋଟର ତାର ନିର୍ଣ୍ଣୟ ମୁଡ଼କୁ ନେତାଙ୍କର ଭାଗ୍ୟକୁ ନିର୍ଦ୍ଧାରଣ କରିବେ। ତେଣୁ ଆଶା କରୁଛୁ ଆମେ ନିଶ୍ଚୟ ଭାବେ କମ୍ ଭୋଟରେ ମଧ୍ୟ ବିଜୟ ନିଶ୍ଚୟ ହେବୁ।
ଅନ୍ୟପଟେ ସୋରଡ଼ାରେ ଅସ୍ତିତ୍ୱ ଖୋଜୁଛି କଂଗ୍ରେସ। ଆଗାମୀ ନିର୍ବାଚନ ପାଇଁ ଦଳ ପକ୍ଷରୁ ଜଣେ ହେଲେ ବି ପ୍ରାର୍ଥୀ ନଥିବା ଜଣାପଡ଼ିଛି। କାହାକୁ ଭରସା କରି ନିର୍ବାଚନ ବୈତରଣୀ ପାର ହେବ ଦଳ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତଥାପି କଂଗ୍ରେସର ପୀତବାସ ପଣ୍ଡା ସେଠାରେ ଦଳର ପୂର୍ବ ଗୌରବକୁ ମନେ ପକାଇ ସଂଗଠନ ଭଲ ଥିବା କହିଛନ୍ତି।
ଏବଂ ଗତ ନିର୍ବାଚନରେ କଂଗ୍ରେସରେ ଯିଏ ପ୍ରାର୍ଥୀ ହେଉଥିଲେ, ଗତ ନିର୍ବାଚନର ଠିକ୍ ପୂର୍ବରୁ ସେ କଂଗ୍ରେସ ଛାଡ଼ି ଦେଇଥିଲେ, ଯାହାଫଳରେ ଖୁବ୍ କମ୍ ସମୟ ଭିତରେ କଂଗ୍ରେସ ତାର ଯେଉଁ ବେସମେଣ୍ଟ କଂଗ୍ରେସର ଲୋକଙ୍କୁ ସଂଗଠିତ କରିବା, ତାକୁ ଭୋଟରେ ରୂପାନ୍ତରିତ କରିବାରେ ଆମର ଅସୁବିଧା ହେଲା। ଏବଂ ଯେତେଥର ବି ସେଇଠି କଂଗ୍ରେସ ହାରିଛି, ବହୁତ କମ୍ ମାର୍ଜିନରେ କଂଗ୍ରେସ ହାରିଛି। ଅତଏବ ଆମର କହିବାର କଥା ଯେ ଏଥର ଆମର ସମସ୍ତ ଚେଷ୍ଟା ଅଛି, ସଂଗଠନ ବଢ଼ିଛି ଏବଂ କାର୍ଯ୍ୟକ୍ରମ ଆମର ଲଗାତାର ଭାବରେ ଜାରି ରହିଛି। ଆମେ ଆଶା କରୁଛୁ ଆମେ ସୋଡ଼ାକୁ ପୁଣି ଦଖଲ କରିବ ଏବଂ କଂଗ୍ରେସକୁ ସୁଯୋଗ ମିଳିବ ସୋଡ଼ା ଜନସାଧାରଣଙ୍କର କାମ କରିବା ପାଇଁ।
କଂଗ୍ରେସର ସଂଗଠନ ଦୁର୍ବଳ ଥିବାରୁ ଆଗାମୀ ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ ଟକ୍କର ହୋଇପାରେ ବୋଲି ଜଣାପଡ଼ୁଛି। କିନ୍ତୁ ନିର୍ବାଚନ ମଣ୍ଡଳୀରେ ବିକାଶ, ଗରିବଙ୍କ ପାଇଁ ଯୋଜନା ଏବଂ ବିଜେଡିର ସଂଗଠନ ସହିତ ନେତାଙ୍କ ଲୋକପ୍ରିୟତାକୁ ଦେଖିଲେ ବିଜେଡିର ହିଁ ଦବଦବା ରହିଥିବା କହିଛନ୍ତି ରାଜନୈତିକ ସମୀକ୍ଷକ।
2009 ମସିହା ପରେ ଯେତେବେଳେ ବିଧାୟକ ହେଇକି ଆସିଲେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମହୋଦୟ, ସେତେବେଳକୁ ଆମର ବିଭିନ୍ନ ମାନେ ସୋଡ଼ା ଉପାନ୍ତ ଅଞ୍ଚଳ ଏବଂ ଆଦିବାସୀ ଅଞ୍ଚଳ ଏବଂ ହିଲ୍ ଏରିଆ, ତେଣୁ ରାସ୍ତାଘାଟ ସେମିତି ନଥିଲା। ବର୍ତ୍ତମାନ ଏଇ 15 ବର୍ଷ ଭିତରେ, 14 ବର୍ଷ 15 ବର୍ଷ ଯାଉଛି ଭିତରେ ଆମର ଗାଁ ଗହଳ ଏବଂ ଉପାନ୍ତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପାହାଡ଼ ପର୍ବତ ସବୁଠି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସବୁ ଗାଁ କମ୍ୟୁନିକେସନ୍ ଯାକ ହେଇପାରିଛି।
2009 ପରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଦାୟିତ୍ୱ ନେଲା ପରେ ଏହି ଅଞ୍ଚଳର ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ସେ ହାତକୁ ନେଇ କାର୍ଯ୍ୟରେ ରୂପାୟନ ଦେଇଛନ୍ତି। ଗମନାଗମନ, ସ୍ୱାସ୍ଥ୍ୟ, ଜଳସେଚନ ଏବଂ ବିଭିନ୍ନ ଦିଗରେ ଆମର ଉନ୍ନତିମୂଳକ କାର୍ଯ୍ୟ ହେଇଛି। ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିଛି।
ଯେତେବେଳେ ଆମ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ 2008ରେ ଯେତେବେଳେ ନଗରପାଳ ହେଲେ, ତାପରେ ନିର୍ବାଚିତ ହେଲେ ବିଧାୟକ ରୂପରେ, ସେତେବେଳ ଠାରୁ ଯାହା ଅପହଞ୍ଚ ଜାଗା ଯାହା ହେଇଥିଲା, ତାହା ରାସ୍ତାଘାଟ ହେଉ କିମ୍ବା ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁର ବିକାଶ ହେଇଛି। ଓଡ଼ିଶାରେ ଗୋଟିଏ ଦଳ ଯିଏକି ବିଜୁ ଜନତା ଦଳ, ଯାହା ଲୋକଙ୍କ ମନରେ ଅଛି ଏବଂ ବିକାଶର ଏକମାତ୍ର ଦଳ ହେଉଛି ବିଜୁ ଜନତା ଦଳ।
ସେ ବହୁତ ଶାନ୍ତଶିଷ୍ଟ, ଲୋକପ୍ରିୟ ଲୋକ। ସେ ସମସ୍ତଙ୍କୁ ନିଜର ବୋଲି ଭାବନ୍ତି। ସେ ନିଜେ କେବେ ବି ଆତ୍ମଗର୍ବ କରି ନିଜେ MLA ବୋଲି କେବେ ଭାବିନାହାନ୍ତି। ସମସ୍ତଙ୍କୁ ନେଇ ସେ ମୋର ସମସ୍ତେ ସହପାଠୀ ଭଳି କାମ କରିବେ, ମୁଁ ସମସ୍ତେ ଗୋଟିଏ ଗୋଟିଏ MLA ବୋଲି ସେ କହିଛନ୍ତି।
ତେଣୁ ବର୍ତ୍ତମାନ ଯାହା ଦେଖିଛୁ ଆମେ, ଯାହା ଅନୁଧ୍ୟାନ କରୁଛୁ, ଯାହା ସମୀକ୍ଷାର ବର୍ତ୍ତମାନ ସୁଦ୍ଧା ସ୍ଥିତି ଯାହା ରହିଛି, ବିଜେଡ଼ି ଲୋକଙ୍କ ପାଖରେ ଅଛି, ଲୋକଙ୍କର ଏକଦମ ନିକଟତର ହୋଇଛି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ହେଉ, ସାଙ୍ଗଠନିକ କାର୍ଯ୍ୟକ୍ରମ ମାଧ୍ୟମରେ ହେଉ, ବିଜେଡ଼ି ଲୋକଙ୍କ ପାଖରେ ପହଞ୍ଚିଛି। ଏବଂ ନେତୃତ୍ୱ ତ ନବୀନଙ୍କର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ସେଇ ନାଁରେ, ସେଇ ଦଳର ଆଦର୍ଶରେ ଲୋକଙ୍କର ଭରସା ମଧ୍ୟ ରହିଛି। ବିପକ୍ଷ ଦଳ ତାଙ୍କର ସଂଗଠନ ଆହୁରି ସୁଦୃଢ଼ ହେବା ଦରକାର। ବର୍ତ୍ତମାନ ନିର୍ବାଚନ ପାଖେଇଲା ବେଳକୁ ବିପକ୍ଷ ଦଳ, ବିଶେଷ କରି କଂଗ୍ରେସ, ତାର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଚଲେଇଛି, ସେଥିରେ ଆଶା କରାଯାଉଛି କିଛି ଅଞ୍ଚଳରେ ତାଙ୍କର ପରାକ୍ରମ ପ୍ରଦର୍ଶନ କରିବେ। ବିଜେପି କଥା ବର୍ତ୍ତମାନ ସୁଦ୍ଧା ଆହୁରି ସ୍ପଷ୍ଟ ହେବାଟା ବାକି ରହିଛି।
ନବୀନ ବାବୁଙ୍କ ଲୋକପ୍ରିୟତା ଓ ଜନତାଙ୍କ ଆଶୀର୍ବାଦ ଯୋଗୁଁ ଏଠାରୁ ବିଜେଡି ଟିକଟରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ହ୍ୟାଟ୍ରିକ୍ ମାରି ଏବେ ଚତୁର୍ଥ ପାଳି ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ ଏକଥା ସତ ଯେ ଆଗାମୀ ନିର୍ବାଚନରେ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ହେବ। ସୋରଡ଼ାରୁ ସଞ୍ଜୀବ, କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।